ଛୋଟ ଛୋଟ ଟିକେ ବାସ୍, ସେତି ସେତି ବୁଲା ବୁଲା, ହଁ ବାସ୍।
ଦେବି ଆଉ।
ଏଇଟା ନାହିଁ, ତେଲଟା ନା ବାହାରୁଛି, ବାସ୍ ବାସ୍।
କହୁଛୁ କହୁଛୁ, ତମେ ପଳେଇଲ କେମିତି ଖସିକି? ଆମେମାନେ ଯେମିତି ଆମର ଜନ୍ମଦିନ ହଉ କି ବାର୍ଥଡେ ପାର୍ଟିଜ୍ ହଉ, ତ ଆମେମାନେ ଘରେ ମଧ୍ୟ କେକ୍ କାଟୁଛେ ସମସ୍ତେ ମିଶିକି, ପିଠା ପଣା ଏମିତି। ବଟ୍ ଆଜିକାଲି ଯେମିତି ବାହାରେ ପାର୍ଟି ଫଙ୍କସନ୍ ମଧ୍ୟ ହେଉଛି, ତ ଆଜି ଯେମିତିକି ଗହ୍ମା ପୂର୍ଣ୍ଣିମା ଆଉ ଗୋମାତାମାନଙ୍କର ସ୍ପେଶାଲ ଡେ, ତ ସେଥିପାଇଁ ତାଙ୍କର କିଛି ଗୋଟେ ଫେଭରାଇଟ୍ ଖାଦ୍ୟ ଯେଉଁଟାକି ଅଟା ଚକୁଳି ବନା ହେଉଛି। ତ ମୋତେ ବି ମଧ୍ୟ ବନେଇକି ବହୁତ ହିଁ ଖୁସି ଲାଗୁଛି। ଆଣ୍ଡ ଏଇଠି ଏଇଟା ହେଉଛି କଳିଙ୍ଗ ଯୁବସେନାର ଗୋଶାଳା, ଯେଉଁଠିକି ସବୁ ଗାଈ ଗୋରୁମାନେ ସମସ୍ତଙ୍କର ଟ୍ରିଟମେଣ୍ଟ କରାଯାଉଛି। ଯେଉଁମାନେ ଅସହାୟ, ଯାହାର ମାଲିକ କିଏ ନାହାନ୍ତି, ତ ସେମାନେ ଏଇଠି ଏକା ଅଛନ୍ତି, ଯେଉଁଠି ଆମର ଭାଇମାନେ ଭଉଣୀମାନେ ସମସ୍ତେ ମିଶିକି ବହୁତ ବଢ଼ିଆ ସେ ଟ୍ରିଟମେଣ୍ଟ ମଧ୍ୟ କରୁଛନ୍ତି। ତ ସେଠି ଅଛି ଆଜି କିଛି ଗୋଟେ ଆୱାରନେସ୍ ପାଇଁ ସମସ୍ତେ ଆଟଲିଷ୍ଟ ଜାଣନ୍ତୁ, କେତେ ସାରା ଭାଇ ଭଉଣୀ ମଧ୍ୟ ଆସିଛନ୍ତି ଆଜି। ତ ସମସ୍ତେ ମିଶିକି ପିଠା ବନଉଛୁ, ବହୁତ ସାରା ବଢ଼ିଆ ସେ ସେଲିବ୍ରେସନ୍ ମଧ୍ୟ ଚାଲିଛି। ତ ଏଇଭଳି ଭାବରେ ଆମେ ଗହ୍ମା ପୂର୍ଣ୍ଣିମା ସେଲିବ୍ରେସନ୍ ନିହାତି ଭାବରେ ତାଙ୍କ ପାଖରେ ତ ତାଙ୍କର ମାଲିକ ଅଛନ୍ତି, ତାଙ୍କ ପାଖରେ ତାଙ୍କ କେୟାର ନେବାକୁ ତାଙ୍କ ଘର ପରିବାର ଲୋକ ସମସ୍ତେ ଅଛନ୍ତି, ବଟ୍ ଏମାନଙ୍କର କେହି ନାହାନ୍ତି, ଏମାନେ ଏକା। ଏମାନଙ୍କ ପାଇଁ କହିବାକୁ ଗଲେ ଆମେମାନେ ହିଁ ଆମେ ଭଏସଲେସ୍ ମାନଙ୍କ ପାଇଁ କିଛି କରିପାରିବା। ଏମାନଙ୍କର ଭଏସ୍ ନାହିଁ, ତ ସେଥିପାଇଁ ଆମେ କିଛି ଗୋଟେ ସ୍ପେଶାଲ। ବହୁତ ହିଁ ସାଟିସ୍ଫାଏଡ଼୍। ଆଟଲିଷ୍ଟ ବାହାରେ କେତେ ଲୋକମାନେ ସବୁ ଆଜି ରାକ୍ଷୀରେ ପାର୍ଟି ଫଙ୍କସନ୍ ସବୁ ଚାଲିଥିବ, ଘରେ ସବୁ ମାନେ ବହୁତ ବଢ଼ିଆ ସେ ପର୍ବ ଚାଲିଥିବ, ବଟ୍ ଏଇଠି ତ ଏମାନେ ଅସହାୟ ମାନେ, ତାଙ୍କ ପାଖରେ ଆମେ ଆସିକି କିଛିଟା ସମୟ ଆଟଲିଷ୍ଟ ଅଧଘଣ୍ଟା ଘଣ୍ଟେ ଆମେ ତାଙ୍କ ସହିତ ବିତେଇ ପାରୁଛୁ, ସେଇଟା ଆମ ପାଇଁ ବହୁତ ହିଁ ବହୁତ ବଢ଼ିଆ କଥା, ବହୁତ ଖୁସି ମଧ୍ୟ ଲାଗୁଛି।
ଆଜି ହେଉଛି ଗହ୍ମା ପୂର୍ଣ୍ଣିମା, ରକ୍ଷାବନ୍ଧନ। ଏଇଟା ହିନ୍ଦୁ ସଂସ୍କୃତିରେ ମେନ୍ ପର୍ବ କହିଲେ ଯିବାକୁ କୁହାଯାଏ। ଏଇ ଯେଉଁ ଆଜି ଏଇ ଗୋଶାଳା ଆଜି ପୂଜା ହେଉଛି ଗାଈମାନଙ୍କର, ଷଣ୍ଢମାନଙ୍କର, ସେମାନଙ୍କର କେହି ନାହାନ୍ତି। ଆମେ ସେମାନଙ୍କୁ ରୋଡ଼ କରେ କେଉଁଠି ଆକ୍ସିଡେଣ୍ଟ ହେଇ ପଡ଼ିଲା, କାହାର ଦେହ ଖରାପ, ଆଣି ଆଜି ରଖିଛୁ। ତାଙ୍କ ପାଇଁ ଆଜି ସ୍ପେଶାଲ କିଛି ପିଠା କରୁଛୁ ନିଜେ, ଏଠି ଚାଲିଛି, ପ୍ଲସ୍ ଘାସ କିଛି ଆଣିକି ଦେଉଛୁ। ଆଉ ତାଙ୍କୁ ପୂଜା କଲୁଣି, ହଳଦୀ ଏସବୁ ଜିନିଷ ମାରିକି, ଆଉ ଏଇସବୁ ଚାଲିଛି। ଏଇଟା ହେଉଛି ବଳଭଦ୍ରଙ୍କର ପୂଜା, ସେଥିପାଇଁ ଆମେ ସ୍ପେସିଆଲି ଆଜି ଟିକେ ଅଲଗା ଟାଇପ୍ ଟିକେ ତାଙ୍କୁ ଇଏ କରୁଛୁ। ଆଉ ମୁଁ ମେସେଜ୍ ଦେବାକୁ ଚାହୁଁଛି ଯେ ଆଜି ଯେଉଁ ଗାଈ ଗୋରୁ ଆମ ବୁଲୁଛନ୍ତି, ଯେଉଁଠି ଯିଏ ବି ଯେଉଁଠି ଦେଖୁଛି ସେମାନେ ଆକ୍ସିଡେଣ୍ଟ ହେଉଛନ୍ତି, କ'ଣ ହେଉଛି, ତାଙ୍କୁ ଟିକେ ଉଠେଇକି ସେବା କରନ୍ତୁ। ନହେଲେ ଆମେମାନେ ଏଠି ଯେଉଁ ଛୋଟିଆ ସେବା ଟିକେ କରୁଛୁ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରୁ, ସେମାନେ ଏଠିକି ନେଇ ଆସନ୍ତୁ, ଆମକୁ ଟିକେ ସହଯୋଗ କରନ୍ତୁ ସମସ୍ତେ।
ଏଠି ଆମର ଗୋଶାଳାରେ ଚାଲିଛି ପିଠାପଣା ଚାଲିଛି, ଗାଈକୁ ଆମେ ଘାସ ଦେଉଛୁ। ଗୋଶାଳାରେ ମାନେ ତାଙ୍କର ବାପା ମା କେହି ନାହାନ୍ତି। ଆମର ଯେଉଁ ଗୋରୁ ଅଛନ୍ତି, ବାପା ମା କେହି ନାହାନ୍ତି, ରାସ୍ତା କଡ଼ରେ ପଡ଼ିଥିବା ସବୁ ଆଣିକି ଏଠି ରଖାଯାଉଛି। ଆମ ଭାଇ ସେ ରଖୁଛନ୍ତି, ବିକି ଭାଇ। ଆଉ ମୁଁ ଛୋଟବେଳୁ ବହୁତ ସେବା କରେ ଗୋମାତାଙ୍କର। ମୋ ଘରେ ବି ଅଛନ୍ତି ଗାଈ, ମୁଁ ସେବା କରେ। ଆଉ ଆଜି ଗହ୍ମା ପୂର୍ଣ୍ଣିମାରେ ଆମେ କ'ଣ କରୁ, ଭାଇକୁ ରାକ୍ଷୀ ବାନ୍ଧୁ, ପିଠାପଣା ଖାଉ ଖୁସିରେ। ତାପରେ ଗୋରୁ ଗାଈକୁ ଆମେ ବାପା ମାଆଙ୍କୁ ଶିଖେଇଛନ୍ତି ଯେ ଗୋରୁ ଗାଈକୁ ଘାସ ଦେବୁ, ଛୋଟବେଳୁ ଆମେ ଶିଖି ଆସିଛୁ। ଆଉ ତାପରେ ଆମେ ଆଜି ମୋତେ ଦେଖିଲି ରାସ୍ତାରେ, ମୋତେ ଏତେ ଖୁସି ଲାଗିଲା, ମୁଁ ନିଜେ ଆସିକି ମୋ ନିଜ ଇଚ୍ଛାରେ ରାକ୍ଷୀ ବାନ୍ଧିଲି ଗାଈକୁ, ହଳଦୀ ଲଗେଇଦେଲି, ଆଉ ତାକୁ ଘାସ ଦେଲି। ଆଉ ମୁଁ ନିଜକୁ ଭାବୁଛି ଆଜି ମୋତେ ବହୁତ ଖୁସି ଲାଗୁଛି। ସମସ୍ତେ ମୁଁ ଚାହୁଁଛି ଓଡ଼ିଶାବାସୀ ଆମର ସମସ୍ତେ ସାହାଯ୍ୟ କରନ୍ତୁ ଆମ ଗୋମାତାକୁ, ଆଉ ସମସ୍ତଙ୍କୁ ଭଲ ଲାଗିବ। ନିଜେ କାମ କର, ସାହାଯ୍ୟ କର ଟିକେ। ଛୋଟବେଳୁ ମୋତେ ବାପା ମା ଶିଖେଇଛନ୍ତି, ଗାଈକୁ ଯେତେବେଳେ ଆମେ ସେବା କରୁଛୁ, ଗାଈର ବହୁତ ଯତ୍ନ ନେଉ, ସେ ବି ଆମକୁ ବହୁତ ସାହାଯ୍ୟ କରନ୍ତି। ତାଙ୍କ ଗୋବର ଆମେ ଆଣିକି ଯେଉଁ ପୂଜା ପାଣିରେ ପୁରା ତାକୁ ବି ଆମେ ବ୍ୟବହାର କରୁ, ବହୁତ ଖୁସି ଲାଗେ ଆମକୁ। ତାପରେ ଯାହା ବି ହେଇଥିବ ସେ ଗୋଟେ ପବିତ୍ର, କାହିଁକିନା ସେ ସବୁ ପ୍ରକାର ସିଏ ଔଷଧୀୟ ଗୁଣ, ସେ ଘାସ ଖାଉଛନ୍ତି। ଆମ ଭଳିଆ ଖାଦ୍ୟ ସେ ଭଲ ଖାଦ୍ୟ ଖାଇପାରୁନି, ଘାସ ଖାଉଛନ୍ତି, ସେଇଟା ଗୋଟେ ଔଷଧ। ସେଇ ଜିନିଷଟାକୁ ଆମେ ବ୍ୟବହାର କରୁ। ଆଉ ତାପରେ କ'ଣ ହେଇଛି କହିଲେ, ଆମେ ସେଇଦିନ ଗହ୍ମା ପୂର୍ଣ୍ଣିମାରେ ପୂଜା ଏମିତି କରୁ ସବୁ। ଆମେ ହେଉଛୁ ଗାଁ ଗହଳି ଲୋକ, ରାସ୍ତାରେ ଆମେ ଘର ବାଟ ମୁହଁରେ ତାକୁ ପଣା ପାଣି ଦେଇକି ଘାସ ଆମେ ଖୋଇବୁ, ତାପରେ ପିଠା ଖୋଇବୁ। ତାପରେ ଗୋଟେ ଅଛି ମହୁଲ ଫୁଲ ଗୋଟେ ଅଛି, ସେ ଫୁଲକୁ ବି ଆମେ ଖୋଇବୁ ସେଇଦିନ। ମାନେ ଏତେ ଶାନ୍ତି ଲାଗେ ଆମକୁ, ଆମେ ସେଇଟା ବି କଳ୍ପନା କରୁନୁ। ଆଜି ମୋତେ ସୁଯୋଗ ମିଳିଲା, ମୁଁ ଆଜି ବି ଆସିକି ସେବା କଲି। ଏଇଠି ଭାଇମାନେ ଏତେ ସେବା କରୁଛନ୍ତି, ଦେଖିକି ମୁଁ ବହୁତ ଖୁସି। ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି, ଏତେ ଧନ୍ୟବାଦ ଦେଉଛି ମୁଁ କଳ୍ପନା କରିପାରୁନି, ନିଜ ଆତ୍ମାରେ ଦେଉଛି ମୁଁ। କାହିଁକିନା ସିଏ ତାଙ୍କର ବାପା ମା ନାହାନ୍ତି। ଦେଖନ୍ତୁ, ସିଏ କେତେବେଳେ ଗୋଡ଼ ଭାଙ୍ଗି ଯାଇଛି, ଆଉ କେତେବେଳେ ତାଙ୍କର ଦେହ ଏତେ ଅସୁସ୍ଥ ରହୁଛି, ରାସ୍ତା କଡ଼ରେ ସେ ପଡ଼ି ରହୁଛନ୍ତି। ଲୋକମାନେ କେହି ତାକୁ କେୟାର ବୋଲି ମାନୁନାହାନ୍ତି। ସିଏ ଗୋଟେ କଥା ସିନା କହିପାରୁନା, ସିଏ କେବଳ ସେ ସମସ୍ତଙ୍କୁ ସେ ହେଉଛି ଆମ ଗୋରୁ ମା। ସେ ସବୁବେଳେ ଭାବନ୍ତି ସେମାନେ ମୋର ପିଲା। ଆମେ ନିଜେ ଜାଣିପାରିବା ଯେ ସେ ଆମର ମା ବୋଲି ଭାବିକି ଆମେ ଯଦି ସ୍ନେହ କରୁତି,